ଆଜି ପବିତ୍ର ଗଣତନ୍ତ୍ର ଦିବସ 26 ଜାନୁଆରୀ। ଇଏ ପବିତ୍ର ଅବସରରେ ଆମେ ବର୍ତ୍ତମାନ ଅଛୁ ଇନଫୋସିଟି ରୋଡ଼ରେ। ନନ୍ଦନକାନନରୁ ବାହାରିଛି ଏ ଯେଉଁ ରାଲି ଆପଣ ଦେଖୁଛନ୍ତି, ନନ୍ଦନକାନନରୁ ଜୟଦେବ ବିହାର ଅଭିମୁଖେ ଯାଉଛି। ଦେଖୁଥିବେ, କୁନି କୁନି ପିଲାମାନେ ଫ୍ଲାଗ୍ ଧରିଛନ୍ତି, ଟ୍ରାଇକଲର୍ ଫ୍ଲାଗ୍ ଧରିଛନ୍ତି ଏବଂ ମନରେ ଉତ୍ସାହ ଅଛି। ଆମେ ବୁଝିବା, ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ରିଜନ୍ ଆଜି ପିଲାମାନେ ଆସିଛନ୍ତି?
ନାଇଁ, ଏଇଟା ତ ଗୋଟେ ନୂଆ ପ୍ରକାର ଅନୁଭବ ଆଉ ଅନୁଭୂତି, ବହୁତ ଭଲ ଲାଗୁଛି। ଗୋଟେ ପ୍ୟାଟ୍ରିଅଟିକ୍ ଫିଲିଂ ବି ଆସୁଛି। ଏତେ ସୁନ୍ଦର ଦିନରେ, ଗଣତନ୍ତ୍ର ଦିବସ, ତା ପିଲାମାନେ ଆମର 11,000 ମିଟରର ଫ୍ଲାଗ୍ ହୋଲ୍ଡ କରୁଛନ୍ତି, ତ ସେଇଟା ଗୋଟେ ବହୁତ ସୁଖଦ ଅନୁଭୂତି, ବହୁତ ଭଲ ଲାଗୁଛି।
ମାନେ କେମିତି ଦେଖୁଛନ୍ତି, ଏ କ'ଣ ଛାତି ଭିତରେ ଥିବା ଦେଶପ୍ରେମକୁ ଜାଗରଣ କରିପାରିବ?
ନିଶ୍ଚୟ, ଇଏ ବହୁତ ଖୁସି ଲାଗୁଛି। ଯେମିତି ମୁଁ କହିଲି, ଯେମିତିକି ଆପଣ କହୁଛନ୍ତି, ଦେଶ ପ୍ରେମକୁ ବହୁତ ଭଲ ଭାବେ ସେ ଜାଗରଣ କରିବ। ଆଉ ପିଲାମାନେ ବି ବହୁତ ଖୁସି ହେଉଛନ୍ତି, କାରଣ ଏ ପ୍ରକାର ଅନୁଭୂତି ତାଙ୍କୁ ଆଗରୁ କେବେ ମିଳିନଥିଲା, ଯେଉଁଟାକି ଆଜି ପ୍ରଥମ ଥର ପାଇଁ ସେମାନେ ଫିଲ୍ କରୁଛନ୍ତି, and as a means like Indian, I am very proud of my country.
ପ୍ରତ୍ୟେକ ଇଣ୍ଡିଆନ୍ ପାଇଁ ଗର୍ବ ଅନୁଭବ ଆଣିଦେଉଛି। ଆମେ ଆଉ ଜଣ ଭାଇଙ୍କ ସାଙ୍ଗେ କଥା ହେବା। ସାର୍, କ'ଣ ଆପଣଙ୍କ ନାଁ?
ମୁଁ ରାଧା ବିନୋଦ ପାଣିଗ୍ରାହୀ, ରିଟାୟାର୍ଡ ସୁପରିଟେଣ୍ଡେଣ୍ଟ ଅଫ୍ police. ଆମେ ଅର୍ଗାନାଇଜ୍ କରୁଛୁ ଏଇଟା ଏନ୍ ସେକ୍ଟରରେ, ମାନେ ଆମର Z1 ବା Z1 ସାମ୍ନାରେ। ଆମର ପ୍ରାୟ 100 ଆମେ ଗେଦର କରିଛୁ। It's a very proud moment for our nation, for our national flag. We are really proud, and I request all my brothers and sisters to be a part of this. It's really a glorious moment for our country, our state and our city Bhubaneswar.
Really?
Very proud, very proud of you all.
Really, really glorious moment of our state. It's not also state, it's for our India. ଇଏ ଆମ ଭାରତ ପାଇଁ ମଧ୍ୟ ଗର୍ବର ବିଷୟ। ଗିନିଜ୍ ରେକର୍ଡ଼, ପ୍ରକୃତ କଥା ହେଉଛି, ବଡ଼ କଥା, ଗିନିଜ୍ ରେକର୍ଡ଼ରେ ସ୍ଥାନ ପାଉଛି ଇଏ। 11କିଲୋମିଟର, ଦୀର୍ଘ 11କିଲୋମିଟରର ଫ୍ଲାଗ୍ ବର୍ତ୍ତମାନ ତିଆରି ଚାଲିଛି ଏବଂ ପିଲାମାନେ ଧରୁଛନ୍ତି, ମେଟେରିଆଲ ସେଠି ଅଛି। ଆମେ ଆଉ ଜଣେ ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, କେମିତି ଫିଲ୍ ଲାଗୁଛି ଆଜି ଏଭଳିଆ ଦିନରେ?
ଏଇଟା ଆମ ଦେଶ ପାଇଁ ଗୋଟେ ଗର୍ବ ଆଣ୍ଡ ଗୌରବ। ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ଆମେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର 500 ଜଣ ପିଲା, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଯୋଗଦାନ କରିଛୁ। ଏଇଟା ଗୋଟେ Guinness Book of World Record ହେବାକୁ ଯାଉଛି। ସେଥିପାଇଁ ଏହାର କୋଡ୍ ୱାର୍ଡ଼ ଅଛି, ମୋ ତ୍ରିରଙ୍ଗା ମେରା ଅଭିମାନ, ମେରା ଭାରତ ମହାନ। ଜୟ ହିନ୍ଦ। Thank you.
ନିହାତି ଭାବରେ ଜୟ ହିନ୍ଦ। ଇଏ ଯେଉଁ ଜୟ ହିନ୍ଦର ଗୁଞ୍ଜରଣ ସାରା ବିଶ୍ୱକୁ ବର୍ତ୍ତମାନ ଦେଖାଇବାର ଅଛି ଏବଂ ସାରା ବିଶ୍ୱ ମଧ୍ୟ ଦେଖୁଛି। ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଦୀର୍ଘ 11,000 ମିଟର ପତାକା, ଇଏ ନିଜେ ହିଁ ଗୋଟେ ଇତିହାସ। କାରଣ ଯେତେବେଳେ ଦେଶପ୍ରେମ କଥା ଆସୁଛି, ସେତେବେଳେ ଆଜି ରାଜରାସ୍ତାରେ ପ୍ରତ୍ୟେକଟି ଦେଶପ୍ରେମୀମାନେ ଅଛନ୍ତି। ନିଜ ନିଜ ମନ ଭିତରେ ଥିବା ଦେଶପ୍ରେମକୁ ଆଜି ସେମାନେ ବାହାର କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଇଏ ତ୍ରିରଙ୍ଗାକୁ ଆଜି ଧରିଛନ୍ତି। ମୋ ତିରଙ୍ଗା, ଇଏ ଯେଉଁ ସ୍ଲୋଗାନ ରହିଛି, ଇଏ ତାର ନିହାତି ଭାବରେ ଯଥାର୍ଥ ପ୍ରକଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।